କ୍ୱାଲିଟେଟିଭ ତଦନ୍ତ ବି ମଧ୍ୟ ଆମେ ସୁନିଶ୍ଚିତ କରିବୁ। ଏମଓ କ୍ରିମିନାଲ ମାନଙ୍କର ଉପରେ ଆମେ ସ୍ୱତନ୍ତ୍ର ନଜର ରଖିବୁ। ସେମାନଙ୍କର ବିରୁଦ୍ଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପଦକ୍ଷେପ ଆମେ ନେବୁ। ମହିଳାମାନଙ୍କର ସୁରକ୍ଷା, ଚାଇଲ୍ଡ ମାନଙ୍କର ସୁରକ୍ଷା ଆମର ଟପ୍ ପ୍ରାୟୋରିଟି ରହିବ। ସେ ଦିଗରେ ବି ଆମେ ପ୍ରିଭେନ୍ସନ୍ ସହିତ ସେ କେସ୍ରେ ଇନଭଲ୍ଭ ଥିବା କ୍ରିମିନାଲ ମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ସୁନିଶ୍ଚିତ କରିବୁ। ଆଇନ ଶୃଙ୍ଖଳା ରିଲେଟେଡ୍ ଯାହା ବି ଇସ୍ୟୁ ଅଛି, ଜିଲ୍ଲା ୱାଇଜ୍ ସବୁ ଜିଲ୍ଲାର ଡିଫରେଣ୍ଟ ଡିଫରେଣ୍ଟ କାଇଣ୍ଡ ଥାନ୍ତି, ସେଗୁଡ଼ିକକୁ ଆଇଡେଣ୍ଟିଫାଇଡ୍ କରିକି କେମିତି ପିସଫୁଲ୍ ଲ ଆଣ୍ଡ ଅର୍ଡ଼ର ଆମେ ପୁରା ଅଞ୍ଚଳରେ ସୁନିଶ୍ଚିତ କରିପାରିବୁ, ସେଇଟା ମଧ୍ୟ ଆମର ପ୍ରାୟୋରିଟି ରହିବ। ସୁରକ୍ଷା ପାଇଁ ଅଲରେଡ଼ି ପୁରୀ ପୋଲିସ ବିଗତ ଦିନ ଠାରୁ ବହୁତ ସଫଳତାପୂର୍ବକ ଏଠି ନିଜର କାର୍ଯ୍ୟ ଦକ୍ଷତା ପ୍ରମାଣିତ କରି ଆସିଛି। ଆଗାମୀ ଦିନରେ ବି ମଧ୍ୟ ଆମେ ଶ୍ରୀମନ୍ଦିର ସୁରକ୍ଷା ଆମର ଟପ୍ ପ୍ରାୟୋରିଟି ରହିବ। ଆମେ ମଧ୍ୟ ଅଫିସର୍ସ ମାନଙ୍କର ସାଙ୍ଗରେ ଆଲୋଚନା କରିବୁ। ଆଜି ଗତକାଲି ତ ମୁଁ ଜଏନ୍ କରିଛି। ଆଲୋଚନା କଲା ବେଳେ, ରିଭ୍ୟୁ କଲା ବେଳେ ଯଦି और ଯାହା ବି କିଛି ଦରକାର ପଡ଼ିବ ଶ୍ରୀମନ୍ଦିରର ସୁରକ୍ଷାକୁ और ବି ଉତ୍କୃଷ୍ଟ କରିବା ପାଇଁ, ସେଇଟା ଆମେ ପଦକ୍ଷେପ। ହଁ, ସେଇଟା ସରକାରଙ୍କର ଗୋଟେ ଘୋଷଣା ରହିଛି, ସେଇଟା ମଧ୍ୟ ବହୁତ ଜଲ୍ଦି କାର୍ଯ୍ୟାନ୍ୱିତ ହେବ और ସେଇଟା और ନୂତନ ହେଲା ପରେ ନିଶ୍ଚିତ ରୂପରୁ ଶ୍ରୀମନ୍ଦିରର ସୁରକ୍ଷା ରେ और ବି ବହୁତ ହି ବଡ଼। ସେଇଟା ପାଇଁ ମୁଁ ବହୁତ ଖୁସି, ନିଜକୁ ମୁଁ ଭାଗ୍ୟଶାଳୀ ଭାବୁଛି କି ମୋତେ ମହାପ୍ରଭୁଙ୍କର ସେବାର ଏଇଟା ଦାୟିତ୍ୱ ମିଳିଛି। ନିଶ୍ଚିତ ରୂପରୁ ଆଜି ମୁଁ ଗୋଟେ ଗୌରବାନ୍ୱିତ ମଧ୍ୟ ଫିଲ୍ କରୁଛି। ଆପଣମାନଙ୍କର ସାଙ୍ଗରେ କାମ କରିବାର ମୋତେ ସୁଯୋଗ ମିଳିଛି। ମହାପ୍ରଭୁଙ୍କର ଆଶୀର୍ବାଦ ଏଇଟା ହିଁ ହେଇପାରିଛି। ସେଥିପାଇଁ ମୁଁ ବହୁତ ବହୁତ କୃତଜ୍ଞ, ବହୁତ ବହୁତ ଧନ୍ୟବାଦ।